Hello friends, welcome to PK Gurukul. ଆସନ୍ତୁ, ଆଜି ଆମେ ଓଡ଼ିଆ ବ୍ୟାକରଣର ବଛା ବଛା କେତୋଟି MCQ question ନେଇଛୁ। ସେସବୁ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଏକ୍ଜାମ୍ପଲ୍ ସହିତ ଆମେ ଆଜି ଡିସ୍କସନ୍ କରିବୁ। ଆପଣମାନେ ବି ମୋ ସହିତ ଉତ୍ତର ଦେଇ ଚାଲନ୍ତୁ ଏବଂ ଲାଷ୍ଟରେ କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ଓଡ଼ିଆ ବ୍ୟାକରଣର ଯେଉଁ ସିଲାବସ୍ଟା ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ରିମାଇଣ୍ଡ କରିଦେଉଛି। ବ୍ୟାକରଣର କ'ଣ କ'ଣ ଅଛି? କ୍ରିୟା, ଭ୍ରମ ସଂଶୋଧନ ବା ଚିହ୍ନଟ, କାଳ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଅର୍ଥବୋଧକ ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, କର୍ତ୍ତା କ୍ରିୟାର ସମ୍ବନ୍ଧ ଆଉ ଅନୁଚ୍ଛେଦ, ବାକ୍ୟ ପୁନର୍ବିନ୍ୟାସ। ଏଇଥିରୁ ଇମ୍ପୋର୍ଟାଣ୍ଟ କ୍ରିୟା। କ୍ରିୟାରୁ 20ଟାରୁ 22ଟା କ୍ୱେଶ୍ଚନ୍ ପାଇଯିବେ। ପ୍ରତିଶବ୍ଦ, ବିପରୀତ ଶବ୍ଦ ଏସବୁ ପାଇବେ। ଏଇଟା ଏସବୁ ହେଉଛି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ। ଟୋଟାଲ୍ ମାର୍କ କେତେ ରହୁଛି ଆମର? 100 ମାର୍କ। କେତେଟା କ୍ୱେଶ୍ଚନ୍ ପଡ଼ିବ? 100ଟି କ୍ୱେଶ୍ଚନ୍ ପଡ଼ିବ ଟୋଟାଲ୍। ଟୋଟାଲ୍ ହେଉଛି ଏକ୍ଜାମ୍ର କେତେ ମାର୍କର ଏକ୍ଜାମ୍ ହେବ? 400 ମାର୍କର ଏକ୍ଜାମ୍ରୁ 100 ମାର୍କର ଖାଲି ଓଡ଼ିଆର କ୍ୱେଶ୍ଚନ୍ ରହିବ। ତେଣୁ ଭଲ ଭାବରେ ଟିକେ ଦେଖି ଯାଆନ୍ତୁ। ଚାଲନ୍ତୁ ପ୍ରାକ୍ଟିସ୍ କରିବା। ଆପଣ ମୋ ସହିତ ପ୍ରାକ୍ଟିସ୍ ବି କରନ୍ତୁ ଏବଂ ଶେଷରେ କମେଣ୍ଟ ସେକ୍ସନରେ କେତେ ମାର୍କ ରହିଲା ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ତୁମେ କାହାକୁ ଖୋଜୁଛ? ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଦେଖନ୍ତୁ, କାହାକୁ କାହାକୁ କ'ଣ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ଯେମିତି ପ୍ରନାଉନ୍ର କ'ଣ ଇଂଲିଶରେ ହେଉଛି ସର୍ବନାମ, ହେଉଛି ଇଂଲିଶରେ ହେଉଛି ପ୍ରୋନାଉନ୍। ତେଣୁ କାହାକୁ ହେଉଛି ଗୋଟେ ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍, ଯେଉଁଟାକି କ୍ୱେଶ୍ଚନ୍ ପଚରାଯାଏ। ତେଣୁ ଏଠି ହେଉଛି କ୍ୱେଶ୍ଚନ୍ ପଚାରୁଛି। କ୍ୱେଶ୍ଚନ୍ ମାନେ ପ୍ରଶ୍ନବାଚକ ସର୍ବନାମ। ଏଠି କ'ଣ କାହାକୁ ଗୋଟେ ହେଉଛି ପ୍ରଶ୍ନବାଚକ ସର୍ବନାମ। ଯେମିତି କିଏ, କିଏ ଗୋଟେ ହେବ ପ୍ରଶ୍ନବାଚକ ସର୍ବନାମ। ସେମିତି ସବୁ ଗୋଟେ ଗୋଟେ ସର୍ବନାମ। ତେଣୁ ତାପରେ ଦେଖିବା, ଏଇସବୁ ଦେଖିଛି। ଗୋଟେ ହେଉଛି ନିର୍ଣ୍ଣାୟକ। ନିର୍ଣ୍ଣାୟକ କ'ଣ? ଯଦି ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଥିବ ବା ଚିହ୍ନଟ କରୁଥିବ, ତାକୁ କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ। ଦେଖନ୍ତୁ, ଏଇଠି ଏକ୍ଜାମ୍ପଲ୍ ଦେଖିବା। ରାମ ଓ ହରି ଦୁଇ ଭଲ ସାଙ୍ଗ। ରାମ ଆଉ ହରି ଦୁଇ ଜଣ ଯାକ ଭଲ ସାଙ୍ଗ। ଉଭୟେ ଭଲ ପାଠ ପଢ଼ନ୍ତି। ଏଠି ଦେଖନ୍ତୁ, ବିଶେଷ୍ୟ ପଦକୁ ଏଠି ନିର୍ଣ୍ଣୟ କରୁଛି। ଉଭୟ କାହାକୁ ନିର୍ଣ୍ଣୟ କରୁଛି? ବିଶେଷ୍ୟ ପଦ। କ'ଣ ଦୁଇଟା ବିଶେଷ୍ୟ ପଦ? ରାମ ଏବଂ ହରି। ରାମ ଏବଂ ହରି କେଉଁ ବିଶେଷ୍ୟ? ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁ ନାମବାଚକ ବିଶେଷ୍ୟ କ'ଣ? ଯାହାର ନାମ, ସବୁ ବସ୍ତୁମାନଙ୍କର ନାମ ଜଣାଇବ, ସେଟା ହେଉଛି ନାମବାଚକ ବିଶେଷ୍ୟ। ଏଠି ବିଶେଷ୍ୟକୁ କ'ଣ ଚିହ୍ନଟ କରୁଛି ବା ନିର୍ଣ୍ଣୟ କରୁଛି, ତାକୁ କ'ଣ କୁହାଯାଏ? ନିର୍ଣ୍ଣାୟକ ସର୍ବନାମ। ସେମିତି ପୁରୁଷବାଚକ। ପୁରୁଷବାଚକରେ କ'ଣ ସବୁ? ଯେମିତି ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ, ଏସବୁ କ'ଣ ପୁରୁଷବାଚକ। ମୁଁ, ଆମ୍ଭେ, ଆମ୍ଭେମାନେ ଏସବୁ ଏକବଚନ। ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ, ଆପଣମାନେ ହେଉଛି କ'ଣ ଦ୍ୱିତୀୟ ପୁରୁଷ। ମୁଁ, ଆମ୍ଭେ, ଆମ୍ଭେମାନେ ଏସବୁ କ'ଣ ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମ୍ଭେମାନେ ହେଉଛି ଦ୍ୱିତୀୟ ପୁରୁଷ। ସେ, ସେମାନେ, ସେସବୁ ହେଉଛି କ'ଣ ତୃତୀୟ ପୁରୁଷ। ତେଣୁ ଏଠାରେ ଆମେ ସବୁ ଜାଣିଲୁ, ନିର୍ଣ୍ଣାୟକ ଜାଣିଲୁ, ପୁରୁଷବାଚକ ବି ଜାଣିଲୁ, ପ୍ରଶ୍ନବାଚକ ବି ଜାଣିଲୁ। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍, ଯାହାର ମନ ଯେଢ଼େ ତାର ପ୍ରଭୁ ତେଢ଼େ। ଏଠି ଯାହାର ଏବଂ ତାର ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାର ସର୍ବନାମ କୁହନ୍ତୁ? ସର୍ବନାମ। ଏଠି ଦେଖନ୍ତୁ, ଯାହାର ଆଉ ତାର ଭିତରେ ଦେଖନ୍ତୁ ଦୁଇଟା ପଦ ଭିତରେ ସମ୍ବନ୍ଧ ଅଛି। ତେଣୁ ଦୁଇ ଜଣଙ୍କ ଯାକ କ'ଣ ହେବ? ସମ୍ବନ୍ଧବାଚକ ସର୍ବନାମ। ଯେମିତି ଯାହା ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ଏସବୁ ହେଉଛି ଗୋଟେ ଗୋଟେ ସମ୍ବନ୍ଧ। ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ ଥିବ, ଜଣକ ବିନା ଅନ୍ୟ ଜଣେ ରହିପାରିବ ନାହିଁ ବା ସେଣ୍ଟେନ୍ସର ମିନିଂଲେସ୍। ଏଥର ତାର ମୁଁ କାଟିଦେବି। ଯାହାର ମନ ଯେଡ଼େ ଡେସ୍ ପ୍ରଭୁ ତେଡ଼େ। ତେଣୁ ଏସବୁ ହେଉଛି କ'ଣ? ସମ୍ବନ୍ଧବାଚକ ସର୍ବନାମ। ଏପରି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଯେପରି କର୍ମ ସେପରି ଫଳ। ଯେପରି ସେପରି, ଏସବୁ କ'ଣ ଦୁଇ ଜଣଙ୍କ ଭିତରେ ସମ୍ବନ୍ଧ ଅଛି। ୟାକୁ ମଧ୍ୟ କ'ଣ କୁହାଯାଏ? ଆପେକ୍ଷିକ ବି କୁହାଯାଏ। ସମ୍ବନ୍ଧବାଚକ ସର୍ବନାମକୁ ମଧ୍ୟ ଆପେକ୍ଷିକ ସର୍ବନାମ ବି କୁହାଯାଏ। ପୁରୁଷବାଚକ ମୁଁ କହିଥିଲି, ମୁଁ, ଆମ୍ଭେ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେ, ତୁମେମାନେ, ଆପଣ, ଆପଣମାନେ, ସେ, ସେମାନେ, ଏସବୁ ହେଉଛି ପୁରୁଷବାଚକ ସର୍ବନାମ। ନିର୍ଣ୍ଣାୟକ, ଯେ ବିଶେଷ୍ୟ ପଦକୁ, ବାକ୍ୟର ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ତାପରେ ଦେଖିବା ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ କ'ଣ? ଗୋଟେ ନିର୍ଦ୍ଦେଶ ଦେଉଥିବ। ଯେମିତି ସର୍ବନାମ କ'ଣ କରୁଥିବ? ବିଶେଷ୍ୟ ପଦମାନଙ୍କୁ କିଛି ନିର୍ଦ୍ଦେଶ ଗୋଟେ ଦେଉଥିବ, ସେଟାକୁ କ'ଣ କୁହାଯାଏ? ନିର୍ଦ୍ଦେଶାତ୍ମକ ସର୍ବନାମ। ଧରାଯାଉ, ଏହି ଗ୍ରାମରେ ମୋର ଜନ୍ମ। ଏହି ଗ୍ରାମରେ ମୋର ଜନ୍ମ। ଏଠାରେ ଏହି ହେଉଛି କ'ଣ? ଏହି ହେଉଛି ଗୋଟିଏ ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିଲେ? ତେଣୁ ନେକ୍ସଟ ଯିବା, ଦେଖିବା। ଏଇ କି ସେ ଆର୍ଯ୍ୟଭୂମି?
ଏଇ କି ସେ ଆର୍ଯ୍ୟଭୂମି। ଏଠାରେ ଏଇ କେଉଁ ପ୍ରକାର ସର୍ବନାମ? ଏଠାରେ ଏଇଟା କେଉଁ ପ୍ରକାର ସର୍ବନାମ? ଏଇ ଗୋଟେ ହେଉଛି ଆର୍ଯ୍ୟଭୂମି, ନିର୍ଦ୍ଦେଶ ଦେଉଛି କି ଏଇ କି ସେ ଆର୍ଯ୍ୟଭୂମି। ଏଠି ସେ ଏଇ କି ସେ ଗୋଟେ ପଚାରୁଛି ୟାକୁ, ଏଇ କି ସେ ଆର୍ଯ୍ୟଭୂମି। ତେଣୁ ଏଠି କ'ଣ ଦେଇଛି? ପୁରୁଷବାଚକ। ପୁରୁଷବାଚକ ତ ହବନି, କାହିଁକିନା ମୁଁ, ଆମ୍ଭେ, ଆମ୍ଭେମାନେ ଏସବୁ ନିର୍ଦ୍ଦେଶାତ୍ମକ। ଆପେକ୍ଷିକ ହବନି, ଦୁଇଟା ଯୋଡ଼ା ନାହିଁ, ଯେପରି ସେପରି, ଯାର ତାର ଏସବୁ ନାହିଁ। ସେମିତି ଏଠି ନିର୍ଦ୍ଦେଶାତ୍ମକ, ତେଣୁ ଏଠି କ'ଣ ହବ? ଏଠି ଗୋଟେ ନିର୍ଦ୍ଦେଶ ଦେଉଛି, ତେଣୁ ଏଟା ହବ ନିର୍ଦ୍ଦେଶାତ୍ମକ, ନିର୍ଣ୍ଣାୟକ ନୁହଁ, ବୁଝିଲେ? ତେଣୁ ଏଠି ଏଇଟା ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ ସର୍ବନାମ। ଏଇଠି ଦେଖିବା, ଏକ୍ଜାମ୍ପଲ ଦେଖିବା। ସେ ମୋର ଭାଇ, ସେ ମୋର ଭାଇ, ସେ ମଣିଷ ନୁହେଁ ଗୋଟିଏ ପଶୁ। ଏଇଠି ଦେଖନ୍ତୁ ଦୁଇଟା ଯାକ ସେ। ଏଠି ସେ କ'ଣ ହବ ଆଉ ଏଠି ସେ କ'ଣ ହବ? ଏଠି କ'ଣ ସେ ହେବ? ସେ ହେଉଛି ଏଠି ଗୋଟେ ପୁରୁଷବାଚକ ସର୍ବନାମ। ସେ ହେଉଛି ମୋର ଭାଇ, ଏଠି ବିଶେଷ୍ୟକୁ ଗୋଟେ ବିକଶିତ କରୁଛି, ଏ ହେଉଛି ପୁରୁଷବାଚକ। ଏଠି ବି ସେ କ'ଣ ହବ? ସେ ମଣିଷ ନୁହଁ ଗୋଟିଏ ପଶୁ। ଏଠି କ'ଣ ଦେଖନ୍ତୁ, ସେ ମଣିଷ ନୁହଁ, ଗୋଟେ ନିର୍ଦ୍ଦେଶ ଦେଉଛି, ନିର୍ଦ୍ଦେଶାତ୍ମକ। ତେଣୁ ସେ ମଣିଷ ନୁହଁ ଗୋଟିଏ ପଶୁ। ଏଠି ସେ ୟୁଜ୍ କ'ଣ ହେଉଛି? ସରି, ଏଠି ସେ କ'ଣ ହେଉଛି? ନିର୍ଦ୍ଦେଶାତ୍ମକ ୟୁଜ୍ ହେଉଛି। ତେଣୁ ଏଟା କ'ଣ ହେଉଛି? ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଦେଖନ୍ତୁ, ଦେଖିଲେ କେମିତି ସେ ଦୁଇଟା ସେଣ୍ଟେନ୍ସ ଅନୁସାରେ ଅଲଗା ଅଲଗା। ଏଠି ପୁରୁଷବାଚକ ହେଇଗଲା, ଏଠି କ'ଣ ହେଲା? ନିର୍ଦ୍ଦେଶାତ୍ମକ। ଚାଲନ୍ତୁ 4 ନମ୍ବର, ବାଜି ଶବ୍ଦର ଅର୍ଥ କ'ଣ? ବାଜି ଶବ୍ଦର ଅର୍ଥ କ'ଣ? ବାଜି ହସ୍ତି, ଘୋଡ଼ା, ବାଘ, ସିଂହ। ତାପରେ ଦେଖିଦେବା କେତେଟା ପ୍ରତିଶବ୍ଦ। ହାତୀ, ହାତୀ ହେଉଛି ହସ୍ତି, ଗଜ, କୁଞ୍ଜର, ଯେମିତି ନରବା କୁଞ୍ଜର ଯେଉଁ ଇଏ ଯୁଧିଷ୍ଠିର କହିଥିଲେ, ନରବା କୁଞ୍ଜର, ଅଶ୍ୱତ୍ଥାମା ହତ ନରବା କୁଞ୍ଜର। ତାପରେ ନାଗ, କରି, ମାତଙ୍ଗ, ମାତଗ। ଘୋଡ଼ାରେ ସେମିତି ଦେଖିବା ଅଶ୍ୱ, ଘୋଟକ, ତୁରଙ୍ଗ, ହୟ, ତୁରଗ, ତୁରଙ୍ଗମ। ସିଂହର ସେମିତି ଦେଖିବା କେଶରୀ, ପଶୁପତି, ପଶୁରାଜ, ହରି, ପଞ୍ଜସ୍ୟ, ହର୍ଯ୍ୟକ୍ଷ। ବାଘରେ ସେମିତି ବ୍ୟାଘ୍ର, ମହାବଳ। ତାହେଲେ ଆମର କ୍ୱେଶ୍ଚନ୍ ଥିଲା ବାଜି ଶବ୍ଦର ଅର୍ଥ କ'ଣ? ଏଠି ପାଇଲେନି କୁଆଡ଼ୁ। ଦେଖନ୍ତୁ, ବାଜି ଶବ୍ଦର ଅର୍ଥ ହେଉଛି ଘୋଡ଼ା। ଘୋଡ଼ା ହେଉଛି, ଘୋଡ଼ାର ପ୍ରତିଶବ୍ଦ ହେଉଛି ବାଜି, ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ୍ରିଦଶ। ତ୍ରିଦଶ ଶବ୍ଦର ଗୋଟିଏ ପ୍ରତିଶବ୍ଦ। ଏଟା ଦେଖନ୍ତୁ, ତ୍ରିଦଶ, ଅସୁର ଆଉ ରାକ୍ଷସ ଦୁଇଟା ସେମ୍ ଅପସନ୍, ଆମେ କାଟି ଦେଇପାରିବା। ଅସୁର ରାକ୍ଷସ କାଟିଦେଲେ ବାକି ରହିଲା ଦେବତା ଏବଂ 30 କୋଟି। ତେଣୁ ଏଠି ତ୍ରିଦଶ, ତ୍ରିଦଶର ଅର୍ଥ ହେଉଛି ଏଠି ଦେବତା। ଦେବତାର ସିନୋନିମ୍ ଦେଖନ୍ତୁ, ଅଲଗା ସିନୋନିମ୍ ସବୁ ଦେବ, ଅମର, ସୁର, ବିବୁଧ, ଆଦିତେୟ, ଦିବିଷେଧ। ଅସୁରରେ ସେମିତି ଦେଖନ୍ତୁ ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ରକ୍ଷ। ଏସବୁ ଟିକେ ଟିକେ ମନେ ରଖିଥିବେ, ଏସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍, ଶ୍ରୀଦେବୀ ଦଶମ ଶ୍ରେଣୀରେ ପଢ଼େ। ଏଠାରେ ଦଶମ କେଉଁ ପ୍ରକାର ବିଶେଷଣ? କେଉଁ ପ୍ରକାର ବିଶେଷଣ? ବିଶେଷଣ ବର୍ତ୍ତମାନ ଆସିଲା। ବିଶେଷଣ କ'ଣ? ବାକ୍ୟରେ ଯିଏ ଅନ୍ୟ ପଦକୁ ବିଶେଷିତ କରିଥାଏ ତାକୁ କ'ଣ କୁହାଯାଏ? ବିଶେଷଣ କୁହାଯାଏ। ତେଣୁ ଏଠି ଦଶମ, ଦଶମଟା କେଉଁ ପ୍ରକାର ବିଶେଷଣ? ତେଣୁ ଦଶମ ଦେଇଛି ଏଠି କ'ଣ? ବିଶେଷ୍ୟର ବିଶେଷଣ। ଏଠି ତ ବିଶେଷ୍ୟକୁ ବିଶେଷଣ କରୁନି। ଏଠି ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ପୂରଣବାଚକ ବିଶେଷଣ। ଏଟା ଗୋଟେ ସଂଖ୍ୟା ଭଳିଆ ଦେଖାଯାଉଛି ନା? 10, ଆମେ ସଂଖ୍ୟାରେ କ'ଣ କହିବା? 10, 10th class ନା, 10, ଦଶମ ଶ୍ରେଣୀରେ ପଢ଼ୁଛି। ତେଣୁ ଆମେ 10କୁ ସଂଖ୍ୟାରେ କହିଲେ କ'ଣ ହେବ? 10 ଏମିତି ଲେଖିବୁ ବା ଲେଖିଲେ କ'ଣ 10, 10 ଲେଖିବୁ ଏମିତି 10। ତେଣୁ ଏଠି କ'ଣ ଦେଇଛି? ଦଶମ। ଏକକୁ କ'ଣ ଆମେ ଏକ ଲେଖିବୁ ବା ପ୍ରଥମ ଲେଖିବୁ? ଏକ ବା ପ୍ରଥମ ଲେଖୁ, ଏକ ଲେଖୁ ବା ପ୍ରଥମ ଲେଖୁ, ପ୍ରଥମ ଲେଖୁ। ତେଣୁ ଏଠି ଯଦି ସଂଖ୍ୟାବାଚକ ବିଶେଷଣ ହେବ ତାହେଲେ ସଂଖ୍ୟାରେ ରହିବ। ଯେମିତି ଆମ ଇଂଲିଶରେ କ'ଣ କହିଥାଉ? କାର୍ଡିନାଲ୍ସ। ସଂଖ୍ୟାବାଚକ ରହିଲେ 1, 2, 3, 4, 5 ଏସବୁ କ'ଣ ସଂଖ୍ୟାବାଚକ। 1, 2, 3, 4, 5, 6, 7 ଏସବୁ ସବୁ ହେଉଛି ସଂଖ୍ୟାବାଚକ। ପୂରଣବାଚକ କ'ଣ? ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ କ'ଣ ଅର୍ଡିନାଲ୍ସ। ଏଟାକୁ ଇଂଲିଶରେ କ'ଣ କୁହାଯାଏ? କାର୍ଡିନାଲ୍ସ। ଏଟାକୁ କ'ଣ କୁହାଯାଏ? ଅର୍ଡିନାଲ୍ସ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ହେଉଛି ପୂରଣବାଚକ। ତେଣୁ ଏଟା କ'ଣ ହେବ? ଦଶମ ଗୋଟେ ପୂରଣବାଚକ ବିଶେଷଣ। ତାପରେ ଦେଖିବା ସର୍ବନାମ ବିଶେଷଣ, ବିଶେଷର ବିଶେଷଣ, ବିଧେୟ ବିଶେଷଣ। ଏଠି ଦେଖିବା ଫାର୍ଷ୍ଟ ଏକ୍ଜାମ୍ପଲ ଦେଖିବା, ଯୁଧିଷ୍ଠିର ଧାର୍ମିକ ଥିଲେ। କିଏ ଧାର୍ମିକ ଥିଲେ? ଯୁଧିଷ୍ଠିର।
ତେଣୁ ଧାର୍ମିକ କାହାକୁ ବିଶେଷିତ କରୁଛି? ଯୁଧିଷ୍ଠିରକୁ। ତେଣୁ ଏଠାରେ ଯୁଧିଷ୍ଠିର ଧାର୍ମିକ ଥିଲେ। କିନ୍ତୁ ଦେଖନ୍ତୁ, ବିଶେଷଣ ସବୁବେଳେ ଯେଉଁ ପଦକୁ ବିଶେଷିତ କରିଥାଏ ତାର ପୂର୍ବରୁ ବସିବ, ତାର ପୂର୍ବରୁ ବସେ। ବିଧେୟ ବିଶେଷଣରେ କେବଳ ତାର ପରେ ବସେ। ତେଣୁ ଏ ବିଶେଷଣଟା ହେଉଛି ବିଧେୟ ବିଶେଷଣ। ତାପରେ ଦେଖିବା, ଏ ସୁନା ହାରଟି, ଏ ସୁନା ହାରଟି କାହାର? ଏଠାରେ ସୁନା, ସୁନା ଗୋଟେ ଇଏ ହାରକୁ ବିଶେଷିତ କରୁଛି। ହାରଟା କିପରିଆ? ସୁନା, ସୁନାରେ ତିଆରି। ତେଣୁ ସୁନା ହାରଟି କାହାର? ତେଣୁ ହାର କ'ଣ ଗୋଟେ ବିଶେଷ୍ୟ, ବିଶେଷ୍ୟ ପଦକୁ ଏଠି ଇଏ ବିଶେଷିତ କରୁଛି। ତେଣୁ ଏଟା କ'ଣ ହବ? ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ ହେଉଛି ଏଠି। ସେ ଧାର୍ମିକ, ସେ କ'ଣ ଅଟନ୍ତି? ଧାର୍ମିକ। ଏଠି ଦେଖନ୍ତୁ, ଯୁଧିଷ୍ଠିର ଧାର୍ମିକ ଥିଲେ, ବିଧେୟ ବିଶେଷଣ ହେଇଗଲା। ଏଠି ଦେଖନ୍ତୁ, ସେ, ସେଇଟା କ'ଣ ଗୋଟେ ସର୍ବନାମ। ଧାର୍ମିକ କାହାକୁ ବିଶେଷିତ କରୁଛି? ସର୍ବନାମ ପଦକୁ ବିଶେଷିତ। ଏଠି କ'ଣ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲା କୁହନ୍ତି ବିଧେୟ ବିଶେଷଣ। ଏଠି କାହାକୁ ବିଶେଷିତ କରୁଛି ଧାର୍ମିକ? ପ୍ରନାଉନକୁ ବା ସର୍ବନାମକୁ। ତେଣୁ ଏଟା କ'ଣ କୁହାଯାଏ? ସର୍ବନାମର ବିଶେଷଣ। ଏଟା କ'ଣ? ସର୍ବନାମର ବିଶେଷଣ। ସର୍ବନାମ ବିଶେଷଣ ନୁହେଁ, ସର୍ବନାମର ବିଶେଷଣ। ଏହି ଦେଶ ଆମ ଭାରତ। ଏହି ଦେଶ, ଦେଖନ୍ତୁ, ଏହି ଦେଶ ଆମ ଭାରତ। ଏହି କ'ଣ ଗୋଟେ ସର୍ବନାମ ପଦ, କାହାକୁ ବିଶେଷିତ କରୁଛି? ଦେଶ। ତେଣୁ ଏଟା କ'ଣ ହବ? ଏଟା ଗୋଟେ ସର୍ବନାମ ପଦଟା ଅନ୍ୟକୁ ବିଶେଷିତ କରୁଛି, ଆଉ ଗୋଟେ ପଦକୁ ବିଶେଷିତ କରୁଛି। ତେଣୁ ଏଟା ହେଉଛି ସର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ଏଟା ହେଉଛି ସର୍ବନାମର ବିଶେଷଣ, ଏଟା ହେଉଛି ସର୍ବନାମିକ ବା ସର୍ବନାମ ବିଶେଷଣ। ଏଇଟାକୁ ମନେ ରଖିଥିବେ। ଆଉ ଏଇଟା ଦେଖୁଛନ୍ତି, ୟା ଭିତରେ ଡିଫରେନ୍ସ କ'ଣ ଯାଏ? ଏଠି ବି ଦେଖନ୍ତୁ, ଯେଉଁ ପଦକୁ ବିଶେଷିତ କରୁଛି ତାପରେ ୟୁଜ୍ ହେଇଛି, କିନ୍ତୁ ଏଠି କ'ଣ ହେଇଛି? ସର୍ବନାମ ୟୁଜ୍ ହେଇଛି। ଏଠି କ'ଣ ବିଶେଷ୍ୟ ପଦ ୟୁଜ୍ ହେଇଛି। ତେଣୁ ଏସବୁ ଟିକେ ଦେଖିଥିବେ ଭଲସେ। ନେକ୍ସଟ କ୍ୱେଶ୍ଚନ୍, 120 କୋଟି ଲୋକ ଭାରତରେ ଅଛନ୍ତି। ଏଠାରେ 120 କୋଟି କେଉଁ ପ୍ରକାର ବିଶେଷଣ ପଦ? କହିଥିଲି 1, 2, 3, 4 ଏସବୁ ହେଉଛି ଗୋଟେ କାର୍ଡିନାଲ। କାର୍ଡିନାଲ ମାନେ ସଂଖ୍ୟାବାଚକ ବିଶେଷଣ। ଆଉ ତ କହିଥିଲି ସର୍ବନାମ କ'ଣ, ସର୍ବନାମ, ପୂରଣବାଚକ ଏସବୁ ଜାଣିଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେଲେ ପୂରଣବାଚକ। ସର୍ବନାମ କ'ଣ? ବିଶେଷ୍ୟ, ଯେଉଁ ଅନ୍ୟ ବାକ୍ୟରେ ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବସେ ତାକୁ କ'ଣ କୁହାଯାଏ? ସର୍ବନାମ। ବିଶେଷ୍ୟ ପରିବର୍ତ୍ତେ ବସିପାରେ, ବିଶେଷଣ ପରିବର୍ତ୍ତେ ବସିପାରେ, ବାକ୍ୟ ପରେ ବି ବସିପାରେ, ସେସବୁ କ'ଣ କୁହାଯାଏ? ସର୍ବନାମ। ଚାଲନ୍ତୁ ଦେଖିବା 8 ନମ୍ବର, ବୋହୂଟି ଧୀରେ ଧୀରେ ଯାଉଛି। ଏଠାରେ ଧୀରେ ଧୀରେ ଡେ ପ୍ରକାର ବିଶେଷଣ। ଦେଖନ୍ତୁ, ଧୀରେ ଧୀରେ। ନିଆଁ ହୁତୁ ହୁତୁ ଜଳୁଛି, ହୁତୁ ହୁତୁ। ଦେଖନ୍ତୁ, ଏସବୁ କାହାକୁ ବିଶେଷିତ କରୁଛି? ଗୋଟେ କ୍ରିୟାକୁ ବିଶେଷିତ କରୁଛି। ଯାଉଛି, କେମିତି ଯାଉଛି? ଧୀରେ ଧୀରେ। କେମିତି ଯାଉଛି? ହୁତୁ ହୁତୁ। ଦେଖନ୍ତୁ, ଗୋଟେ କ୍ରିୟାକୁ ବିଶେଷିତ କରୁଛି। ତେଣୁ ଯଦି କ୍ରିୟାକୁ ବିଶେଷିତ କରୁଥିବ ପଦ, ତାହେଲେ ତାହା ହେବ କ'ଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ। ବିଧେୟ ବିଶେଷଣ କହିଥିଲି କାହା ପରେ? ବିଶେଷ୍ୟ ପଦ ପରେ ୟୁଜ୍ ହେବ। ସର୍ବନାମ, ସର୍ବନାମର ବିଶେଷଣ ଆଉ ଗୋଟେ କହିଥିଲି ସର୍ବନାମ ବିଶେଷଣ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ଡେସ୍ କୁହାଯାଏ। ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ସର୍ବନାମ। ବିଶେଷଣ କାହାକୁ? ଅନ୍ୟ ପଦକୁ ବିଶେଷିତ କରିଥାଏ। କାହାକୁ ବିଶେଷିତ କରିପାରେ? ସର୍ବନାମକୁ, କ୍ରିୟାକୁ, କାହାକୁ ବି। କ୍ରିୟା କ'ଣ? କ୍ରିୟା କ'ଣ? ଯଦି ଯେଉଁ ପଦ ବାକ୍ୟରେ ଯେଉଁ ପଦ କାର୍ଯ୍ୟ ହେବାର ସୂଚାଇଥାଏ ତାକୁ କ'ଣ କୁହାଯାଏ? କ୍ରିୟା। ଅବ୍ୟୟ କାହାକୁ? ଯେଉଁ ପଦ ବାକ୍ୟରେ ବ୍ୟବହୃତ ହେଲେ ତାର କୌଣସି ପରିବର୍ତ୍ତନ ଘଟେ ନାହିଁ ତାକୁ କ'ଣ କୁହାଯାଏ? ଅବ୍ୟୟ। ଯାହାର ବ୍ୟୟ ଘଟେ ନାହିଁ ତାକୁ କ'ଣ କୁହାଯାଏ? ଅବ୍ୟୟ। ତାପରେ ଦେଖିବା ଆପଣମାନେ 10 ନମ୍ବର, ଆପଣ ନିଶ୍ଚୟ ଆସିବେ। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଆପଣ, ଆପଣ କ'ଣ? ପୁରୁଷବାଚକ କହିଥିଲି, ଆପଣ ହେବ ପୁରୁଷବାଚକ। ପୁରୁଷବାଚକ କେଉଁଥିର କେଉଁ ପୁରୁଷବାଚକ? ଏକବଚନ ନା ବହୁବଚନ? ଏକବଚନ। କେତେ ପୁରୁଷ? ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷ ପୁରୁଷବାଚକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ, ଯିଏ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିବ। ନିର୍ଦ୍ଦେଶାତ୍ମକ, ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେବ, ସେଟା ହେଉଛି ନିର୍ଦ୍ଦେଶାତ୍ମକ। ଏଇ ଗ୍ରାମରେ ମୋର ଜନ୍ମ। ନିର୍ଣ୍ଣାୟକ, ରାମ ଶ୍ୟାମ ଭଲ ପାଠ ପଢ଼ନ୍ତି, ଉଭୟେ ଦୁଇ ସାଙ୍ଗ। ନେକ୍ସଟ ଦେଖିବା, ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାକୁ ଡେସ୍ କୁହାଯାଏ। ବର୍ଣ୍ଣର ସମଷ୍ଟିରେ ଅର୍ଥବୋଧକ ବର୍ଣ୍ଣକୁ କ'ଣ କୁହାଯାଏ? ଅର୍ଥବୋଧକ ବର୍ଣ୍ଣର ସମଷ୍ଟିକୁ ଶବ୍ଦ କୁହାଯାଏ। ଏହି ଶବ୍ଦଟା ଯେତେବେଳେ ବାକ୍ୟରେ ୟୁଜ୍ ହେଇଯିବ, ଏହି ଶବ୍ଦ ଯେତେବେଳେ ବାକ୍ୟରେ ୟୁଜ୍ ହେବ ତାକୁ ଗୋଟେ ପଦ କୁହାଯାଏ। ତାପରେ ଲିପି। ଲିପି କ'ଣ?
ଲିପି ହେଉଛି ଆମେ ଯେଉଁ ଧ୍ୱନିର ରେଖାଙ୍କିତ ବା ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଲିପି କୁହାଯାଏ। ପ୍ରତ୍ୟୟ କ'ଣ? ପ୍ରତ୍ୟୟ ହେଉଛି ପର ପ୍ରତ୍ୟୟ ବା ପୂର୍ବ ପ୍ରତ୍ୟୟ, ଏହାକୁ ଉପସର୍ଗ ମଧ୍ୟ କୁହାଯାଏ। ଏସବୁ କ'ଣ ହୁଏ? ଧାତୁରେ ଯୋଗ ହୋଇ ନୂତନ ନୂତନ ଶବ୍ଦ ସବୁ ସୃଷ୍ଟି କରନ୍ତି। ଯେମିତି ଉପସର୍ଗ ବା ପୂର୍ବ ପ୍ରତ୍ୟୟ କ'ଣ କ'ଣ? ପ୍ର, ପରା, ଅପ୍, ସମ୍, ନି, ଅଧି, ଅବ, ଅପି, ଅନି, ପ୍ରତି, ପର, ଏସବୁ ହେଉଛି ଗୋଟେ ଗୋଟେ ପ୍ରତ୍ୟୟ। ଟୋଟାଲ କେତେଟା ପ୍ରତ୍ୟୟ ଉପସର୍ଗ ଅଛି? 20ଟା। ଏହାକୁ ପୂର୍ବ ପ୍ରତ୍ୟୟ କୁହାଯାଏ। ନେକ୍ସଟ ଦେଖିବା, ଧାତୁର ପରେ ଯେଉଁ ଅଂଶ ଯୋଗ ହୋଇ ପଦଟିଏ ଗଠିତ ହୁଏ ତାକୁ ଡେସ୍ କୁହାଯାଏ। ଧାତୁର ପରେ ଯେଉଁ ଅଂଶ ଯୋଗ ହୋଇ ପଦଟିଏ ଗଠିତ ହୁଏ ତାକୁ ଡେସ୍ କୁହାଯାଏ। ତାକୁ କ'ଣ କୁହାଯାଏ? ପ୍ରତ୍ୟୟ। ଆମେ ଯେମିତି କ୍ରିୟା, କ୍ରିୟାର ଅଲଗା ଡେଫିନେସନ୍ ଆମେ କ'ଣ ଜାଣିଛୁ? ଧାତୁ ନିଷ୍ପନ୍ନ ପଦକୁ, ଧାତୁର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟା କୁହାଯାଏ। ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ କ'ଣ ହେବ? କ୍ରିୟା ପଦ ସୃଷ୍ଟି ହୁଏ। ଓକେ, ତେଣୁ ଏଇଟା କ'ଣ କୁହାଯାଏ? ପ୍ରତ୍ୟୟ। ନେକ୍ସଟ ଦେଖିବା, ଯେଉଁ ପଦ ବ୍ୟକ୍ତି, ଜାତି, ଗୁଣ, ବସ୍ତୁ, କ୍ରିୟାର ନାମକୁ ବୁଝାଏ ତାକୁ ଡେସ୍ ପଦ କୁହାଯାଏ। ଯେଉଁ ପଦ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? କ'ଣ? ବିଶେଷ୍ୟ। ବିଶେଷଣ କ'ଣ? ଅନ୍ୟ ପଦକୁ ବିଶେଷିତ କରିବା। କ୍ରିୟା କ'ଣ? କୌଣସି କାର୍ଯ୍ୟ ସମ୍ପାଦନ ହେବାର ସୂଚନା ମିଳିଲେ ତାକୁ କ୍ରିୟାପଦ। ସର୍ବନାମ କ'ଣ? ଯେଉଁ ପଦ ବାକ୍ୟର ଅନ୍ୟ ପଦ ବଦଳରେ ବସିଥାଏ ତାକୁ କ'ଣ? ସର୍ବନାମ କୁହାଯାଏ। ରାମ, ଧର ରାମ ହାଟକୁ ଗଲା, ରାମ ହାଟରୁ ମାଛ ଆଣିଲା, ତାହେଲେ କ'ଣ ଏଠି ରାମ ରାମ ରିପିଟ୍ ହେଉଛି। ଏଠି ରାମ ଜାଗାରେ ଆମେ ସେ ୟୁଜ୍ କରିବା। ରାମ ହାଟକୁ ଗଲା, ସେ ହାଟରୁ ମାଛ ଆଣିଲା, ଏଠାରେ ସେ କ'ଣ ଗୋଟେ ସର୍ବନାମ। ସେମିତି ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଗମନ ଓ ଭ୍ରମଣ ଡେସ୍ ବାଚକ ବିଶେଷ୍ୟ ପଦ। ଗମନ ଆଉ ଭ୍ରମଣ ଏସବୁ, ଗମନ କ'ଣ? କ୍ରିୟା, କ୍ରିୟା, ତେଣୁ ଏସବୁ ହେଉଛି କ୍ରିୟାବାଚକ ବିଶେଷ୍ୟ। ଜାତିବାଚକ ଗୋଟେ ଜାତିକୁ ବୁଝିବ, ବସ୍ତୁବାଚକ ବସ୍ତୁକୁ ବୁଝିବ, ବୁଝିଲେ? ତେଣୁ ଏସବୁ ହେଉଛି ଗୋଟେ ଗୋଟେ ବିଶେଷ୍ୟ ପଦ। ନେକ୍ସଟ ଦେଖିବା ସାଧୁତା। ସାଧୁତା ଡେସ୍ ବାଚକ ବିଶେଷ୍ୟ ପଦ। ସାଧୁତା, ସାଧୁତା କ'ଣ? ଗୋଟେ ଗୁଣ, ତେଣୁ ଏହାକୁ ଗୁଣବାଚକ ବିଶେଷ୍ୟ ପଦ କୁହାଯାଏ। ଦେଖନ୍ତୁ ବସ୍ତୁବାଚକ ବିଶେଷ୍ୟ ପଦ କେମିତି ଚିହ୍ନିବେ? ଯଦି ବସ୍ତୁ ଗୋଟେ ଧର ମାଟି, ମାଟି ବହୁତ ସାରା ମାଟି, ଏତିକି ଧର ମାଟି ଅଛି, ଧର ଏହାକୁ ଖଣ୍ଡ ଖଣ୍ଡ କାଟି ପକେଇଲେ, ତାପରେ ବି ଆମେ କ'ଣ କହିବା? ତାର କି ଏତିକି ଅଂଶକୁ କ'ଣ କହିବା? ମାଟି କହିବା। ତେଣୁ ଏହାକୁ କ'ଣ କୁହାଯାଏ? ବସ୍ତୁବାଚକ ବିଶେଷ୍ୟ। ଚିହ୍ନି ପାରିବେ ବସ୍ତୁବାଚକ ବିଶେଷ୍ୟ ଏଥର। ନେକ୍ସଟ ଜଳ। ଜଳ ଡେସ୍ ବାଚକ ବିଶେଷ୍ୟ ପଦ। ଜଳ ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ ପଦ। ତାପରେ ଦେଖିବା ନେକ୍ସଟ, ଆମ୍ଭେମାନେ ପରିଶ୍ରମୀ। ଏଠାରେ ପରିଶ୍ରମୀ କେଉଁ ପ୍ରକାର ବିଶେଷଣ? ଆମ୍ଭେମାନେ, ଏଠି ଆମ୍ଭେମାନେ, ଆମ୍ଭେମାନେ ହେଉଛି ଗୋଟେ ସର୍ବନାମ ପଦ, ତେଣୁ ସର୍ବନାମକୁ କ'ଣ କରୁଛି? ବିଶେଷିତ କରୁଛି। ଏଇଟା କ'ଣ ହବ? ସର୍ବନାମ। ଏଇଟା କ'ଣ ହବ? ଆମ୍ଭେମାନେ, ଆମ୍ଭେମାନେ କାହାକୁ? ସର୍ବନାମ, ତେଣୁ ସର୍ବନାମର ବିଶେଷଣ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ? ମୁକ୍ତ ବିହଙ୍ଗ। ଏଠାରେ ମୁକ୍ତ କେଉଁ ପ୍ରକାର ବିଶେଷଣ? ମୁକ୍ତ ବିହଙ୍ଗ, ବିହଙ୍ଗ କ'ଣ ଗୋଟେ ବିଶେଷ୍ୟ ପଦ। ବିଶେଷ୍ୟ ପଦକୁ କ'ଣ ଇଏ ବିଶେଷିତ କରୁଛି ମୁକ୍ତ, ତେଣୁ ମୁକ୍ତ ହେଉଛି ଗୋଟେ ବିଶେଷ୍ୟର ବିଶେଷଣ। ବିଶେଷଣର ବିଶେଷଣ କ'ଣ? ବିଶେଷଣକୁ ବିଶେଷିତ କରୁଥିବ ତାକୁ ବିଶେଷଣର ବିଶେଷଣ। ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ବୁଝିଲେ? ପିଲାଟି ଖୁବ୍ ଜୋରରେ ଦୌଡ଼ୁଛି, ଏଟା ଖୁବ୍ କ'ଣ ହବ? ବିଶେଷଣ। ଜୋରଟାକୁ ସେ ବିଶେଷିତ କରୁଛି। ବିଧେୟ ବିଶେଷଣ କ'ଣ? ବିଧେୟ ବିଶେଷଣ ହେଉଛି ତା ପରେ ୟୁଜ୍ ହେବ, ବିଶେଷଣର ପରେ ୟୁଜ୍ ହେବ। ନେକ୍ସଟ ଦେଖିବା, କନ୍ୟାଟି ସୁନ୍ଦରୀ ଅଟେ। କନ୍ୟାଟି ସୁନ୍ଦରୀ ଅଟେ, ଏଠାରେ ସୁନ୍ଦରୀ କେଉଁ ପ୍ରକାର ବିଶେଷଣ ପଦ? କାହାକୁ ବିଶେଷିତ କରୁଛି? କନ୍ୟାଟି, କନ୍ୟାକୁ।
କାହା ପରେ ୟୁଜ୍ ହେଇଛି? ବିଶେଷ୍ୟ ପଦ ପରେ ୟୁଜ୍ ହେଇଛି। ବିଶେଷ୍ୟର ପଦ ପରେ ୟୁଜ୍ ହେଇଛି। ତେଣୁ ଆଉ କ'ଣ କହିବା ଆମେ? ବିଧେୟ ବିଶେଷଣ। କହିଥିଲି ଯେତେବେଳେ ବିଶେଷ୍ୟ ବିଶେଷଣଟା ବିଶେଷ୍ୟର ପରେ ୟୁଜ୍ ହୁଏ ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ। ତେଣୁ କନ୍ୟାଟି ସୁନ୍ଦରୀ ଅଟେ, ଏଠାରେ ଆନ୍ସର କ'ଣ ହେବ? ବିଧେୟ ବିଶେଷଣ। ଦେଖିବା କେଉଁ ଶବ୍ଦ ବ୍ରାହ୍ମଣ, ଦନ୍ତ, ପକ୍ଷୀର ପ୍ରତିଶବ୍ଦକୁ ବୁଝାଏ? କେଉଁ ଶବ୍ଦ? ଦ୍ୱିଜ ମାନେ ହେଉଛି ସବୁ, ଦ୍ୱିଜ ମାନେ ବି ବ୍ରାହ୍ମଣ, ଦ୍ୱିଜ ମାନେ ଦନ୍ତ, ଦ୍ୱିଜ ମାନେ ପକ୍ଷୀ। ବିହଗ ଅର୍ଥ ବି ପକ୍ଷୀ, ଖେଚର ଅର୍ଥ ବି ପକ୍ଷୀ, ଖଗର ଅର୍ଥ ବି ହେଉଛି ପକ୍ଷୀ। ଖଗ ମାନେ ହେଉଛି ପକ୍ଷୀ। ନେକ୍ସଟ ଦେଖିବା, ବଳାହକ ଶବ୍ଦର ଅର୍ଥ କ'ଣ? ବଳାହକ, ବଳାହକ ଶବ୍ଦର ଅର୍ଥ ହେଉଛି ମେଘ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ହେଉଛି ବଳାହକ। ବଳାହକ ଶବ୍ଦର ଅର୍ଥ, ବଳାହକ ଶବ୍ଦର ଅର୍ଥ କ'ଣ? ବଳାହକ ଶବ୍ଦର ଅର୍ଥ ହେଉଛି ମେଘ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଉଛି ବଳାହକ। ବଳାହକ ଶବ୍ଦର ଅର୍ଥ, ବଳାହକ ଶବ୍ଦର ଅର୍ଥ କ'ଣ? ବଳାହକ ଶବ୍ଦର ଅର୍ଥ ହେଉଛି ମେଘ। ମେଘ, ମେଘ ହେଉଛି, ମେଘର ମାନେ ହେଉଛି ବଳାହକ। ଆଉ ସବୁ ତାର ପ୍ରତିଶବ୍ଦ କ'ଣ କ'ଣ ହେଇପାରେ? ମେଘର, ମେଘର କ'ଣ କ'ଣ ପ୍ରତିଶବ୍ଦ ହେଇପାରେ କୁହନ୍ତୁ? ବାରିଦ, ଅଭ୍ର, ଘନ, ବଳାହକ, ବାରିବାହ, ନିରଦ, ମୁଦିର, ଏସବୁ କ'ଣ ଗୋଟେ ମେଘର ପ୍ରତିଶବ୍ଦ। କ'ଣ କ'ଣ କହିଲି? ବାରିଦ, ଅଭ୍ର, ଘନ, ବାରିବାହ, ନିରଦ, ମୁଦିର, ଅମ୍ବୁଦ, ପୟୁଦ, ଏସବୁ ହେଉଛି ଗୋଟେ ଗୋଟେ ମେଘର ପ୍ରତିଶବ୍ଦ। ସେମିତି ବେଙ୍ଗର ପ୍ରତିଶବ୍ଦ କ'ଣ? ଦୁର୍ଦୁର, ଭେକ, ମଣ୍ଡୁକ ଆଉ ହରି ବି ବେଙ୍ଗର ପ୍ରତିଶବ୍ଦ। ହରି, ହରି, ହରି ବି ବେଙ୍ଗର ଗୋଟେ ପ୍ରତିଶବ୍ଦ। ସେମିତି ସମୁଦ୍ରର କ'ଣ ହେବ? ସମୁଦ୍ରର ହେଉଛି ଦରିଆ, ସିନ୍ଧୁ, ରତ୍ନାକର, ବାରିଧି, ଜଳଧି, ଜଳନିଧି, ଉଦର, ବାରିନିଧି, ଏସବୁ ହେଉଛି ଗୋଟେ ଗୋଟେ ସମୁଦ୍ରର ପ୍ରତିଶବ୍ଦ। ସର୍ପର କ'ଣ କ'ଣ ହେଇପାରେ ସବୁ? ସର୍ପ, ସର୍ପର କ'ଣ ହେଇପାରେ? ଅହି, ଅହି ହେଇପାରେ, ଭୁଜଙ୍ଗ ହେଇପାରେ, ଭୁଜଙ୍ଗ, ଭୁଜଙ୍ଗମ, ଏସବୁ କ'ଣ କ'ଣ ହେଇପାରେ? ସବୁ ସର୍ପର ଗୋଟେ ଗୋଟେ ପ୍ରତିଶବ୍ଦ ହେଇପାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, ଅବ୍ଜ। ଅବ୍ଜର ପ୍ରତିଶବ୍ଦ କ'ଣ? ଅବ୍ଜ, ଅବ୍ଜ ହେଉଛି ପିତା, ପର୍ବତ, ବଳ ନା ପଦ୍ମ? ପିତା କ'ଣ? ପିତାର ହେଉଛି ସବୁ ଜନକ, ତାତ, ପିଅର, ପିତାର ପ୍ରତିଶବ୍ଦ। ବଳ, ପର୍ବତ, ପର୍ବତ ସେମିତି କ'ଣ? ପାହାଡ଼, ସବୁ ଏସବୁ ହେଉଛି ଗୋଟେ ଗୋଟେ ପ୍ରତିଶବ୍ଦ। ପର୍ବତର ଆଉ କ'ଣ ହେଇପାରେ ପ୍ରତିଶବ୍ଦ? ଗିରି, ତାପରେ ତରଙ୍ଗିନୀ, ତପସ୍ୱିନୀ, କଲ୍ଲୋଳଣୀ, ଏସବୁ କ'ଣ ଗୋଟେ ପର୍ବତର ପ୍ରତିଶବ୍ଦ ହେଇପାରେ। ତେଣୁ ଅବ୍ଜ ହେଉଛି କାହାର ପ୍ରତିଶବ୍ଦ? ପଦ୍ମର। ପଦ୍ମ, ପଙ୍କଜ, ସରୁଜ, କମଳ, କମଳିନୀ, ଅମ୍ବୁଜ, ଉତ୍ପଳ, ତାମରସ, ବାରିଜ, ରାଜୀବ, ଅରବିନ୍ଦ, ପୁଣ୍ଡରିକ, ପଙ୍କେରୁହ, ଏସବୁ କ'ଣ କ'ଣ ପଦ୍ମର ଗୋଟେ ଗୋଟେ ପ୍ରତିଶବ୍ଦ। ତାପରେ ଦେଖନ୍ତୁ ଦ୍ୱରିଦ। ଦ୍ୱରିଦ ଶବ୍ଦର ପ୍ରତିଶବ୍ଦ। ଦ୍ୱରିଦ ଶବ୍ଦର ପ୍ରତିଶବ୍ଦ କ'ଣ? ହସ୍ତି। ହସ୍ତି ହେଉଛି ଦ୍ୱରିଦ ଶବ୍ଦର ପ୍ରତିଶବ୍ଦ। ତାହେଲେ ସମୁଦ୍ରର କ'ଣ କହିଥିଲି? ଜଳଧି, ବାରିଧି, ସାଗର, ରତ୍ନାକର, ଦରିଆ, ଏସବୁ ହେଉଛି ଗୋଟେ ଗୋଟେ ସମୁଦ୍ରର। ବ୍ୟାଘ୍ରର ସେମିତି ମହାବଳ, ବ୍ୟାଘ୍ର, ବାଘ। ସିଂହର ସେମିତି କେଶରୀ। ତାପରେ ହେଉଛି କ'ଣ? ସିଂହର ଆଉ ସବୁ କ'ଣ କ'ଣ ପ୍ରତିଶବ୍ଦ ରହିପାରେ? କେଶରୀ, ପଶୁପତି, ହରି, ଏସବୁ ହେଉଛି ଗୋଟେ ମୃଗରାଜ, ଏସବୁ ହେଉଛି ସିଂହର ପ୍ରତିଶବ୍ଦ। ସମୁଦ୍ରରେ ସେମିତି କହିଥିଲି। ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା, ଅହିକର ବିପରୀତ ଶବ୍ଦ। ବିପରୀତ ଶବ୍ଦ ବାଛିଲା ବେଳେ ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେଉଁ ପ୍ରକାର ପଦ ଥିବ ସେମ୍ ପଦର ଇଏ ବିପରୀତ ଶବ୍ଦ ବାହାର କରିବେ। ସେମ୍ ପଦ କେମିତି? ଧର ଏପଟେ ବିଶେଷ୍ୟ ପଦ ଥିବ, ତାହେଲେ ସେ ବିଶେଷ୍ୟ ପଦର ହିଁ ବିପରୀତ ଶବ୍ଦ। ଏପଟେ ବିଶେଷଣ ରହିଲେ ଏପଟେ ବି ସେମିତି ବିଶେଷଣ ପଦର ବିପରୀତ ଶବ୍ଦ ବାହାର କରିବ। ସେମିତି ଐହିକ, ଐହିକର ମାନେ ହେଉଛି ଇହଲୋକ, ମାନେ ଏହି ଲୋକରେ। ସେମିତି ୟାର ପ୍ରତି ବିପରୀତ ଶବ୍ଦ ହେଉଛି ପାରତ୍ରିକ, ମାନେ ହେଉଛି ପରଲୋକ। ଐହିକ ହେଉଛି ଇହଲୋକ, ପାରତ୍ରିକ ହେଉଛି ପରଲୋକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମଷ୍ଟି। ସମଷ୍ଟିର ବିପରୀତ ଶବ୍ଦ, ସମଷ୍ଟିର ହେଉଛି ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ସମଷ୍ଟିର ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ସେମିତି ଦେଖିବା, ପ୍ରସନ୍ନ। ପ୍ରସନ୍ନର ବିପରୀତ ଶବ୍ଦ ପ୍ରସନ୍ନ। ପ୍ରସନ୍ନର ହେଉଛି ଅପସନ୍ନ, ଆଉ ଗୋଟେ ହେଉଛି ବିଷଣ୍ଣ। ଦୁଇଟା ଏଠି ଦୁଇଟା ଯାକ ଅପସନ୍ ଠିକ୍, ଅପସନ୍ନ ଆଉ ଗୋଟେ ହେଉଛି ବିଷଣ୍ଣ। ଏ ବିଷଣ୍ଣ କାହିଁକି ହେଲାନି? ଏ ବିଷଣ୍ଣର ରେଫ୍ ଅଛି, ବିଷଣ୍ଣର ରେଫ୍ ରହିବ ନାହିଁ। ସେମିତି ସୁଖର ଦୁଃଖ। ନେକ୍ସଟ ଦେଖିବା, ଯେଉଁ ପଦର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଡେସ୍ ପଦ କୁହାଯାଏ। ତାହେଲେ ଲିଙ୍ଗ, ବଚନ, କାଳ, ବିଭକ୍ତି କୌଣସିରେ ପରିବର୍ତ୍ତନ ଘଟେ ନାହିଁ, ତାକୁ କ'ଣ କୁହାଯାଏ? ଅବ୍ୟୟ। ଯାହାର ବ୍ୟୟ ଘଟେ ନାହିଁ ସେ ହେଉଛି ଅବ୍ୟୟ। ବୁଝିଲେ? ତେଣୁ 28ଟା କ୍ୱେଶ୍ଚନ୍ ଆମେ ଦେଖିଲେ। ଚାଲନ୍ତୁ, ଏଇ ଚାରିଟା କ୍ୱେଶ୍ଚନ୍ ମୁଁ ଦେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଏହାର ସିନୋନିମ୍ସ କ'ଣ କ'ଣ ସବୁ। ହାଟକ, ମୁଦିର, ବିଶ୍ୱମ୍ଭରା, ମାର୍ତ୍ତଣ୍ଡ, ଏତିକର ସିନୋନିମ୍ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। Thank you, keep learning.